ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ରଜ ପର୍ବ କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ଜାଣିବା। ରଜ ହେଉଛି ଏକ ପାରମ୍ପରିକ ପର୍ବ ଯାହାକି ଭାରତରେ ପାଳନ କରାଯାଏ। ଏହା ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା ପାଳନ କରାଯାଇଥାଏ ଏବଂ ଏହା ହିନ୍ଦୁ ଦେବୀ ଅମ୍ବିକା କିମ୍ବା ମା ପାର୍ବତୀଙ୍କ ପୂଜାପାଠ ପାଇଁ ଉତ୍ସର୍ଗୀକୃତ, ଯାହାକୁ ଭଗବାନ ଶିବଙ୍କ ସହଭାଗୀ ଭାବରେ ବିବେଚନା କରାଯାଏ। ଜୁନ୍ ମାସରେ ରଜ ପାଳିତ ହୁଏ ଏବଂ କୃଷି ଋତୁ ଆରମ୍ଭକୁ ଚିହ୍ନିତ କରେ, ଯାହା ମିଥୁନ ସଂକ୍ରାନ୍ତି ଭାବରେ ଜଣାଶୁଣା। ଏହି ପର୍ବ ମୌସୁମୀ ଋତୁର ଆଗମନକୁ ସୂଚିତ କରେ, ଯାହା ଗ୍ରୀଷ୍ମର ପ୍ରବଳ ଉତ୍ତାପରୁ ମୁକ୍ତି ଆଣି କୃଷି ଜମିକୁ ସଜୀବ କରିଥାଏ। ରଜ ସମୟରେ ମହିଳା ଓ ଝିଅମାନେ ବିଭିନ୍ନ ରୀତିନୀତି ଏବଂ ଉତ୍ସବରେ ନିୟୋଜିତ ହୁଅନ୍ତି। ସେମାନେ ନୂତନ ପୋଷାକ ପିନ୍ଧନ୍ତି, ଜଟିଳ ମେହେନ୍ଦି ଡିଜାଇନ୍ ସହିତ ହାତକୁ ସଜାନ୍ତି ଏବଂ ଦୋଳି ଝୁଲନ୍ତି। ଏହି ଦୋଳି ଗୁଡ଼ିକ ପ୍ରାୟତଃ ଗଛ ଉପରେ କିମ୍ବା ଖୋଲା ପଡ଼ିଆରେ ସ୍ଥାପିତ ହୋଇଥାଏ ଏବଂ ମହିଳାମାନେ ପାରମ୍ପରିକ ଗୀତ ଗାଇବା ସହିତ ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। ରଜର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ପିଠାପଣାର ଉତ୍ସବ, ଯେଉଁଠାରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇ ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ମୋଟ ଉପରେ ମୌସୁମୀକୁ ସମ୍ମାନ ତଥା ସ୍ୱାଗତ କରିବା, ଉର୍ବରତା ଏବଂ ସମୃଦ୍ଧତା ପାଇଁ ଦେବୀ ଅମ୍ବିକାକୁ କୃତଜ୍ଞତା ଜଣାଇବା ଏବଂ ବିଭିନ୍ନ ରୀତିନୀତି, ଖାଦ୍ୟ ଏବଂ ଉତ୍ସବ ମାଧ୍ୟମରେ ସମାଜକୁ ଆନନ୍ଦ ଏବଂ ଏକତା ଆଣିବା ପାଇଁ ରଜ ଓଡ଼ିଶାରେ ପାଳନ କରାଯାଇଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ କିଛି ପାଠ ବିଷୟର ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।